ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷ 2024 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଏହି 2024 ବର୍ଷଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ? 2024 ବର୍ଷ କୁମ୍ଭ ରାଶିର ଲୋକଙ୍କ ଜୀବନରେ ଅନେକ ସୁଖ ଏବଂ ନୂତନ ଉପହାର ଆଣିଦେବ। ଏହି ବର୍ଷ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ସଫଳତା ଆପଣଙ୍କ ପାଦ ତଳେ ରହିବ। 2024ରେ କୁମ୍ଭ ରାଶିର ବ୍ୟକ୍ତି କେବେ ଭାଗ୍ୟବାନ ହେବେ? ବାର୍ଷିକ ରାଶିଫଳ 2024 ଅନୁଯାୟୀ ଜାନୁଆରୀ, ଅଗଷ୍ଟ ଏବଂ ଡିସେମ୍ବର ମାସ କୁମ୍ଭ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କୁମ୍ଭ ରାଶିର ଲୋକଙ୍କ ଭାଗ୍ୟରେ କ'ଣ ରହିଛି 2024ରେ? 2024 ବର୍ଷ କୁମ୍ଭ ରାଶିର ଲୋକଙ୍କ ପାଇଁ ଆର୍ଥିକ ବୃଦ୍ଧି ଏବଂ ସଫଳତା ଆଣିଦେବ। କୁମ୍ଭ ରାଶିର ଭଲ ଜୀବନସାଥୀ କିଏ ହେବ 2024ରେ? ମିଥୁନ, ତୁଳା, ଧନୁ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ଲୋକଙ୍କ ପାଇଁ ପ୍ରକୃତ ଜୀବନସାଥୀ ବୋଲି ପ୍ରମାଣ ହେବେ। କେଉଁ ରାଶିର ବ୍ୟକ୍ତି କୁମ୍ଭ ରାଶିକୁ ଅଧିକ ଭଲ ପାଇଥାନ୍ତି? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁମ୍ଭ ରାଶିର ଲୋକମାନେ ମେଷ ରାଶି, ମିଥୁନ ରାଶି, ତୁଳ ରାଶି ଏବଂ ଧନୁ ରାଶିର ଲୋକଙ୍କ ଠାରୁ ଅଧିକ ଭଲ ପାଇବା, ପ୍ରେମ ପାଇଥାନ୍ତି। କୁମ୍ଭ ରାଶିର ଲୋକମାନଙ୍କର ଶତ୍ରୁ କିଏ ଅଟନ୍ତି? କୁମ୍ଭ ରାଶିର ଲୋକମାନଙ୍କର ମେଷ, କର୍କଟ, ସିଂହ ଏବଂ ବିଛା ରାଶିର ଲୋକଙ୍କ ସହିତ ଅଧିକ ଶତ୍ରୁତା ରହିଥାଏ। ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶିରେ ପ୍ରଭୁ ଶନିଦେବ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଘରେ ବସିବେ। ଏହା ଆପଣଙ୍କ ପାଇଁ ପ୍ରତ୍ୟେକ ଉପାୟରେ ଶୁଭ ଫଳାଫଳ ଆଣିଦେବ। ଆପଣଙ୍କ କଥା ଶକ୍ତିଶାଳୀ ହେବ। ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଉନ୍ନତ ହେବ। ଜୀବନରେ ଅନୁଶାସନ ଗୁରୁତ୍ୱ ଦେବେ। ଆପଣ କଠିନ ପରିଶ୍ରମ କରିବାକୁ ପସନ୍ଦ କରିବେ ଏବଂ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ବଡ଼ ସଫଳତା ଆଣିଦେବ। କୁମ୍ଭ ରାଶିଫଳ 2024 ଅନୁଯାୟୀ ପ୍ରଭୁ ବୃହସ୍ପତି ଆପଣଙ୍କ ତୃତୀୟ ଘରେ ମେ 1 ପର୍ଯ୍ୟନ୍ତ ରହି ଆପଣଙ୍କ ସପ୍ତମ, ନବମ ଏବଂ ଏକାଦଶ ଘରେ ପରିଦର୍ଶନ କରି ଆପଣଙ୍କ ଆୟ ବୃଦ୍ଧି କରିବେ। ଆପଣଙ୍କ ବୈବାହିକ ଜୀବନ ପରିଚାଳନା କରିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବେ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିବେ। ଆପଣ ସକ୍ରିୟ ଭାବରେ ଦାନକାରୀ କାର୍ଯ୍ୟରେ ଅଂଶଗ୍ରହଣ ମଧ୍ୟ କରିବେ ଏବଂ ଏହା ମାଧ୍ୟମରେ ଆପଣ ସମାଜରେ ଜଣେ ସମ୍ମାନିତ ବ୍ୟକ୍ତି ମଧ୍ୟ ହୋଇପାରନ୍ତି। କୁମ୍ଭ ରାଶିଫଳ 2024 ଅନୁଯାୟୀ ସୂଚିତ କରେ ଯେ ଏହି ବର୍ଷ ରାହୁ ଏବଂ କେତୁ ଆପଣଙ୍କ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ବର୍ଷ ସାରା ରହିଥିବାରୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅପରପକ୍ଷେ ଖାଦ୍ୟ ଏବଂ ଚିନ୍ତା ନକରି କଥା ହେତୁ ଆପଣ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ, ଯାହା 2024 ବର୍ଷରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ଘଟିବାକୁ ଯାଉଛି। ତେବେ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବର୍ଷର ଆରମ୍ଭ କୁମ୍ଭ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଯଦିଓ ଆପଣ ଆପଣଙ୍କ ଅଧ୍ୟୟନରେ ଧ୍ୟାନ ଦେବାକୁ ଚେଷ୍ଟା ନ କରନ୍ତି, ଆପଣଙ୍କ ମନ କିଛି ସମସ୍ୟା କିମ୍ବା ଅନ୍ୟ ସହିତ ସଂଘର୍ଷ ଜାରି ରଖିବେ, ଯାହା ଆପଣଙ୍କ ଅଧ୍ୟୟନରେ ଧ୍ୟାନ ଦେବା ଆପଣଙ୍କ ପାଇଁ କଷ୍ଟକର ହେବ। କିନ୍ତୁ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣ ଆପଣଙ୍କ ଅଧ୍ୟୟନରେ ଧ୍ୟାନ ଦେବେ। ଆପଣଙ୍କ ଅଧ୍ୟୟନକୁ ସଠିକ୍ ଭାବରେ ସମାପ୍ତ କରିବାକୁ ଆପଣ କଠିନ ଚେଷ୍ଟା କରିବେ ଏବଂ ଏଥିପାଇଁ ଆପଣଙ୍କ ଏକାଗ୍ରତା ମଧ୍ୟ ଶକ୍ତିଶାଳୀ ହେବ ଏବଂ ଏହା ଆପଣଙ୍କୁ ଭଲ ସଫଳତା ଆଣିଦେବ। ଏପ୍ରିଲ, ଅଗଷ୍ଟ ଏବଂ ନଭେମ୍ବର ମାସ ଆପଣଙ୍କ ପାଇଁ କିଛି କଷ୍ଟସାଧ୍ୟ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଶିକ୍ଷା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କ ପାଠ୍ୟକୁ ବାରମ୍ବାର ସଂଶୋଧନ କରିବାକୁ ପଡ଼ିବ। ଏହା ବ୍ୟତୀତ ଜାନୁଆରୀ, ଏପ୍ରିଲ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଶିକ୍ଷା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। ଅବଶିଷ୍ଟ ମାସରେ ଭଲ ଅଧ୍ୟୟନ ସମ୍ଭାବନା ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ ଭଲ ସଫଳତା ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ ନିଜ ପାର୍ଶ୍ୱରୁ କଠିନ ଚେଷ୍ଟା କରନ୍ତି, ତେବେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସମୟ ମଧ୍ୟ ଉପଯୁକ୍ତ ହେବ। ଏହି ସମୟ ମଧ୍ୟରେ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବାର ସୁଯୋଗ ପାଇପାରନ୍ତି। ଆପଣଙ୍କ ତରଫରୁ କଠିନ ପରିଶ୍ରମ ଜାରି ରଖନ୍ତୁ। ଯଦି ଆପଣ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣ ନିଜ ପସନ୍ଦର ବିଷୟ ଅଧ୍ୟୟନ କରିବାରେ ସୁଯୋଗ ପାଇପାରନ୍ତି ଏବଂ ଆପଣ ନିଜ ପସନ୍ଦର କଲେଜରେ ମଧ୍ୟ ଆଡ଼ମିସନ୍ ହୋଇପାରନ୍ତି। ଯଦି ଆପଣ ବିଦେଶ ଯାଇ ପଢ଼ିବାକୁ ଇଚ୍ଛା ରଖିଛନ୍ତି, ତେବେ ଏହି ଆଶା ଆପଣଙ୍କର ଚଳିତ ବର୍ଷ ପୂରଣ ହୋଇପାରିବ। ଦ୍ୱାଦଶ ଘରର ପ୍ରଭୁ ଶନି ମହାରାଜ ଆପଣଙ୍କ ରାଶି ଚିହ୍ନରେ ରହି ଆପଣଙ୍କୁ ବଡ଼ ସଫଳତା ଆଣିଦେବେ। ଜାନୁଆରୀରୁ ମାର୍ଚ୍ଚ, ଅଗଷ୍ଟ ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆପଣ ଏହି ଦିଗରେ ସଫଳତା ହୋଇପାରିବେ। ତେବେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ବର୍ଷ ଆରମ୍ଭରୁ ଶନି ମହାରାଜ ଆପଣଙ୍କ ରାଶି ଚିହ୍ନରେ ବସିବେ ଏବଂ ଆପଣଙ୍କ ତୃତୀୟ ଘର, ସପ୍ତମ ଘର ଏବଂ ଦଶମ ଘର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ତୃତୀୟ ଘରେ ଶନିଙ୍କ ଦୃଷ୍ଟିକୋଣରୁ କ୍ୟାରିୟର କ୍ଷେତ୍ରରେ ଆପଣ ନିଜ ପକ୍ଷରୁ ବହୁତ ପରିଶ୍ରମ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସହକର୍ମୀଙ୍କ ସମର୍ଥନ ରହିବ। ଆପଣ କଠିନ ପରିଶ୍ରମ କରିବାକୁ ଲଜ୍ଜିତ ହେବେ ନାହିଁ ଏବଂ ଦଶମ ଘରେ ଶନିଙ୍କ ଦର୍ଶନ ଆପଣଙ୍କୁ ଆପଣଙ୍କ ଉଦ୍ୟମରେ ସଫଳତା ଆଣିଦେବ। ଆପଣଙ୍କ ଚାକିରିରେ ଅଧିକ ଯୋଗଦାନ କରିବାକୁ ଚେଷ୍ଟା କରିବେ। ଆପଣ କଠିନ ପରିଶ୍ରମ କରିବେ ଏବଂ ଆପଣ ଏଥିପାଇଁ ଉପଯୁକ୍ତ ପୁରସ୍କାର ମଧ୍ୟ ପାଇପାରନ୍ତି, ଯାହା ଆପଣଙ୍କ ଚାକିରିରେ ଏକ ଭଲ ସ୍ଥିତିରେ ରଖିବ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ। ଆପଣ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅଧିକ ବ୍ୟସ୍ତତାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ କାର୍ଯ୍ୟ ସହିତ ବିଦେଶ ଯିବାର ଦୃଢ଼ ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ଆଣିପାରେ। କୁମ୍ଭ ରାଶିର ବ୍ୟକ୍ତି 2024 ବର୍ଷଟିରେ ଆପଣ ଜାନୁଆରୀ ମାସରେ ଏକ ଭଲ ପଦୋନ୍ନତି ପାଇପାରିବେ। ଏହାପରେ ଜୁଲାଇରୁ ଅଗଷ୍ଟ ମଧ୍ୟରେ ମଧ୍ୟ ଆପଣଙ୍କ କାର୍ଯ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଆପଣ ଏକ ଭଲ ପଦ ପାଇପାରନ୍ତି। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଚାକିରିରେ ପରିବର୍ତ୍ତନ ହେବାର ଦୃଢ଼ ସମ୍ଭାବନା ମଧ୍ୟ ରହିଛି। ବର୍ଷର ଶେଷ ମାସଗୁଡ଼ିକ ସଫଳତା ଆଣିଦେବ। ତେବେ ତୃତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, 2024 ବର୍ଷ ଆର୍ଥିକ ଦୃଷ୍ଟିରୁ ଭଲ ହେବ ବୋଲି ଆଶା କରାଯାଇପାରେ। ବର୍ଷ ଆରମ୍ଭରେ ସୂର୍ଯ୍ୟ ଏବଂ ମଙ୍ଗଳ ପରି ଗ୍ରହଗୁଡ଼ିକ ଆପଣଙ୍କ ଏକାଦଶ ଘରେ ରହିବେ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବ। କିଛି କଷ୍ଟଦାୟକ ଆର୍ଥିକ ନିଷ୍ପତ୍ତି ନେଇ ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବେ। ଅନେକ ଥର ଆପଣଙ୍କର ଅନେକ ନିଷ୍ପତ୍ତି ଲୋକଙ୍କୁ ଆଶ୍ଚର୍ଯ୍ୟ କରିବ, କିନ୍ତୁ ଆପଣ ଆପଣଙ୍କର ନିଷ୍ପତ୍ତିରେ ଦୃଢ଼ ଭାବରେ ରହିବ। କୁମ୍ଭ ରାଶିଫଳ 2024ରେ ସୂଚିତ କରେ ଯେ ମାର୍ଚ୍ଚ ମାସରେ ଆର୍ଥିକ ପରିସ୍ଥିତିରେ କିଛି ଅସନ୍ତୁଳନ ହୋଇପାରେ। ତେଣୁ ଆପଣଙ୍କୁ ଏପରି ଭାବରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଯେ ଆପଣଙ୍କର ଆୟ ଏବଂ ଖର୍ଚ୍ଚର ଭଲ ପ୍ରଭାବ ରହିବ, ଯାହାଦ୍ୱାରା ଆପଣ ଅଧିକ ଶକ୍ତିଶାଳୀ ହୋଇପାରିବେ। ଅଗଷ୍ଟ ପରଠାରୁ ଆପଣ ଧୀରେ ଧୀରେ ଅନୁକୂଳ ଆର୍ଥିକ ଫଳାଫଳ ପାଇବେ ଏବଂ ବର୍ଷର ଶେଷ ମାସରେ ଆପଣ ଆର୍ଥିକ ପରିପୂରକ ହୋଇଯିବେ ଏବଂ ଆପଣଙ୍କର ଆର୍ଥିକ ସନ୍ତୁଳନ ସ୍ଥିର ହୋଇଯିବ। ସେହିପରି ବର୍ଷ ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଭଲ ହେବ। ଶନିଦେବ ପୁରା ବର୍ଷ ପାଇଁ ଆପଣଙ୍କ ସପ୍ତମ ଘରେ ରହିବେ ଏବଂ ବର୍ଷ ଆରମ୍ଭରେ ସପ୍ତମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ଏକାଦଶ ଘରେ ଅବସ୍ଥିତ। ଦଶମ ଘରର ପ୍ରଭୁ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କ ସହିତ ପ୍ରଥମ ଘରେ ରହିବେ। ଏହା ଆପଣଙ୍କ ଭାଗ୍ୟକୁ ମଧ୍ୟ ସୁଦୃଢ଼ କରିବ। କାର୍ଯ୍ୟରେ ସଫଳତା ମିଳିବ ଏବଂ ବ୍ୟବସାୟରେ ପ୍ରତିଜ୍ଞାକାରୀ ଅଭିବୃଦ୍ଧିର ସୁଦୃଢ଼ ହେବ। ଆପଣଙ୍କ ଯୋଜନା ବିସ୍ତାର କରିବାକୁ ଆପଣ ଏକ ସୁଯୋଗ ପାଇବେ। କୁମ୍ଭ ରାଶିର ବ୍ୟକ୍ତି ଯଦି ଆପଣ ବ୍ୟବସାୟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏପ୍ରିଲରୁ ଜୁଲାଇ ମଧ୍ୟରେ କରିପାରିବେ। ଏପ୍ରିଲ ମାସ ବିଶେଷ ଲାଭଦାୟକ ହେବ। ଏହି ସମୟ ମଧ୍ୟରେ ଆପଣ ସରକାରୀ କ୍ଷେତ୍ରରୁ ବ୍ୟବସାୟରେ କିଛି ସଫଳତା ପାଇପାରିବେ ଏବଂ ଆପଣ ସରକାରୀ ଯୋଜନାରେ ମଧ୍ୟ ଅଂଶଗ୍ରହଣ କରିପାରିବେ ଏବଂ ଏହା ଆପଣଙ୍କୁ ଭଲ ଲାଭର ସୁଯୋଗ ମଧ୍ୟ ଦେବ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଅବଧି କିଛି ମାତ୍ରାରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କର ବ୍ୟବସାୟକୁ ସଠିକ୍ ଭାବରେ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପଦ୍ଧତି ଗ୍ରହଣ କରନ୍ତୁ ନାହିଁ ଯାହା ଆଇନଗତ ଭାବରେ ଭୁଲ ଅଟେ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷର ଆରମ୍ଭ ଟିକେ ଦୁର୍ବଳ ହେବାର ସମ୍ଭାବନା ରହିଛି। କାରଣ ବର୍ଷ ଆରମ୍ଭରେ ସୂର୍ଯ୍ୟଦେବ ଏବଂ ମଙ୍ଗଳ ପରି ଗରମ ପ୍ରକୃତିର ଗ୍ରହମାନେ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯାହା ଉତ୍ତାପକୁ ବଢ଼ାଇବ। ସମ୍ପର୍କକୁ ଭଲ ପାଆନ୍ତୁ ଏବଂ ନିଜ ମଧ୍ୟରେ ପ୍ରେମ ଭାବକୁ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ଫାଇଦା ରହିବ, ନଚେତ୍ ବିବାଦ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଜାନୁଆରୀ ମାସରେ ଅତି କମ୍ରେ କିଛି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟବାନ ହେବାକୁ ଚେଷ୍ଟା କରନ୍ତୁ ଯେ ଏହି ସମୟ ମଧ୍ୟରେ ବିବାଦ ପରିସ୍ଥିତିରେ ମଧ୍ୟ ବିବାଦ ଉପୁଜିବାକୁ ଦିଅନ୍ତୁ ନାହିଁ ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଫେବୃଆରୀ ଏବଂ ମାର୍ଚ୍ଚ ମାସ ଗୁଡ଼ିକ ବହୁତ ଭଲ ହେବାକୁ ଯାଉଛି, କାରଣ ଶୁକ୍ର ଏବଂ ବୁଧ ପରି ଶୁଭ ଏବଂ ରୋମାଣ୍ଟିକ୍ ଗ୍ରହ ଆପଣଙ୍କ ଏକାଦଶ ଘରୁ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କ ସମ୍ପର୍କରେ ଚାଲିଥିବା ସମସ୍ୟାକୁ ଦୂର କରିବ। ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି ପାଇବ ଏବଂ ରୋମାନ୍ସରେ ଅନେକ ସମ୍ଭାବନା ରହିବ। ଆପଣ ପରସ୍ପରର ପ୍ରେମରେ ବୁଡ଼ି ରହିଥିବାରୁ ଦେଖାଯିବ। ଏବଂ ଶନି ମହାରାଜ ଏହି ବର୍ଷ ସାରା ଆପଣଙ୍କ ରାଶି ଚିହ୍ନରେ ରହିବେ। ଶନିଦେବ ମଧ୍ୟ ଆପଣଙ୍କ ରାଶି ଚିହ୍ନର ପ୍ରଭୁ ଅଟନ୍ତି, ତେଣୁ ଆପଣ ଆପଣଙ୍କ ଉଦ୍ଦେଶ୍ୟରେ ସୁଦୃଢ଼ ରହିବେ। ଆପଣ ଭଲ ପାଉଥିବା ଲୋକଙ୍କ ସହିତ ଆପଣ ଆପଣଙ୍କ ସମ୍ପର୍କ ବଜାୟ ରଖିବାକୁ ଚାହିଁବେ ଏବଂ ଆପଣଙ୍କ ପ୍ରେମକୁ ସମ୍ପୂର୍ଣ୍ଣ ନିଜର କରିବାକୁ ଚେଷ୍ଟା କରିବେ। ସେମାନଙ୍କ ପାଇଁ ସବୁକିଛି କରିବାକୁ ଚେଷ୍ଟା କରିବେ ଏବଂ ଏଥିରେ ଆପଣଙ୍କର ସାଙ୍ଗମାନଙ୍କର ଅବଦାନ ମଧ୍ୟ ଅନ୍ତର୍ଭୁକ୍ତ ହେବ। ତେଣୁ ଜୁନରୁ ଜୁଲାଇ ଏବଂ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ଅବଧି ମଧ୍ୟରେ ପାରସ୍ପରିକ ପ୍ରେମ ସମ୍ପର୍କ ଗଭୀର ହେବ। ଏହି ବର୍ଷ ଆପଣ ସେମାନଙ୍କ ସହିତ ଆପଣଙ୍କ ବିବାହ ପ୍ରସ୍ତାବ ଦେଇପାରିବେ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷ ଆରମ୍ଭରେ ଶନିଦେବ ଆପଣଙ୍କ ସପ୍ତମ ଘରକୁ ଦୃଷ୍ଟି ଦେବେ, ଯେଉଁଥିପାଇଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଘଟିବ। ଯଦିଓ ଶନି ମହାରାଜ ନିଜର ରାଶିର ଚିହ୍ନ ସପ୍ତମ ଘରେ ଶନିଙ୍କ ଦୃଷ୍ଟିକୋଣ ବିବାହିତ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ, ତଥାପି ଅନ୍ୟ ଏକ ପରିସ୍ଥିତି ଅଛି ଯେ ଯଦି ଆପଣ ଆପଣଙ୍କ ସମ୍ପର୍କ ବିଷୟରେ ସମ୍ପୂର୍ଣ୍ଣ ସତ୍ୟ ଅଟେ, ତେବେ ଏହି ଶନି ମହାରାଜ ଆପଣଙ୍କୁ ସମୟ ସମୟରେ ପରୀକ୍ଷା କରିବେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ମଜବୁତ କରିବାରେ ଏବଂ ଏହାକୁ ଅଧିକ ପରିପୂରକ କରିବାରେ ସାହାଯ୍ୟ ମଧ୍ୟ କରିବେ। ଫେବୃଆରୀ 5ରୁ ଏପ୍ରିଲ 23 ମଧ୍ୟରେ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଏବଂ ପ୍ରଥମ ଘର ଉପରେ ଗମନାଗମନ କରିବେ ଏବଂ ସେଠାରୁ ଏହାର ସ୍ପଷ୍ଟ ଦର୍ଶନ ଆପଣଙ୍କ ସପ୍ତମ ଘର ଉପରେ ପଡ଼ିବ। ପାରିବାରିକ ଜୀବନ ପାଇଁ ଏହି ସମୟ ଚାପଗ୍ରସ୍ତ ହୋଇପାରେ। ପାରସ୍ପରିକ ବିବାଦ, ସମ୍ପର୍କରେ ଟେନସନ୍ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ସମ୍ପର୍କରେ ଟେନସନ୍ ବଢ଼ାଇପାରେ। ପରସ୍ପରକୁ ସ୍ନେହପୂର୍ଣ୍ଣ ବ୍ୟବହାର କରିବାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣଙ୍କ ସମ୍ପର୍କର ସମସ୍ୟା ଆବଶ୍ୟକତା ଠାରୁ ଅଧିକ ବୃଦ୍ଧି ପାଇପାରେ। ଏବଂ ଏପ୍ରିଲରୁ ଜୁନ୍ ମଧ୍ୟରେ ଆପଣଙ୍କ ବାଣୀରେ ନିୟନ୍ତ୍ରଣ କରନ୍ତୁ ଏବଂ କାହାର ପ୍ରଭାବରେ ଆପଣଙ୍କ ଜୀବନସାଥୀଙ୍କୁ କିଛି ଭୁଲ କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଏହାପରେ ସମୟ ଅପେକ୍ଷାକୃତ ଅନୁକୂଳ ହେବ, କିନ୍ତୁ ଜୁଲାଇ 12ରୁ 26 ଅଗଷ୍ଟ ମଧ୍ୟରେ ଆପଣଙ୍କ ମଧ୍ୟରେ ସମସ୍ୟା ପୁଣି ଥରେ ବଢ଼ିପାରେ। ଯଦି ଆପଣ ଟିକେ ସତର୍କ ରୁହନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲରେ ଅତିବାହିତ ହେବ। ଏହାପରେ ଆପଣ ଏବଂ ଆପଣଙ୍କ ଜୀବନସାଥୀ ଏକ ଭଲ ଦାମ୍ପତ୍ୟ ଜୀବନ ଉପଭୋଗ କରିପାରିବେ। ତେବେ ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ପାରିବାରିକ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ ଅତ୍ୟନ୍ତ ଅନୁକୂଳ ହେବ, କାରଣ ଶୁକ୍ର ଏବଂ ବୁଧ ପରି ଗ୍ରହ ଆପଣଙ୍କ ଚତୁର୍ଥ ଘରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ। ଏହି କାରଣରୁ ଆପଣଙ୍କ ପାରିବାରିକ ଜୀବନରେ ସୁଖ ମିଳିବ। ଆପଣ ଏବଂ ଆପଣଙ୍କ ପିତାମାତାଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ ଏବଂ ସେମାନେ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ। କିନ୍ତୁ ବର୍ଷ ସାରା ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତି ଏବଂ ବର୍ଷ ଆରମ୍ଭରେ ଦ୍ୱିତୀୟ ଘରେ ମଙ୍ଗଳ ଗ୍ରହର ଦିଗ ଯୋଗୁଁ ଭାଷଣରେ ଅର୍ଥାତ୍ ଆପଣଙ୍କ ବାଣୀରେ ତିକ୍ତତା ଏବଂ ଆପଣଙ୍କ ଚିନ୍ତାଧାରାରେ କିଛି କ୍ରୋଧ ହେବ। ସ୍ୱାର୍ଥପରତା ହେତୁ ଆପଣଙ୍କ ପାରିବାରିକ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ ଏବଂ ପାରିବାରିକ ସଦସ୍ୟଙ୍କ ସହ ମତଭେଦ ହୋଇପାରେ। ଏବଂ ତୃତୀୟ ଘରେ ବୃହସ୍ପତିର ଉପସ୍ଥିତି ହେତୁ ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ଆନ୍ତରିକ ରହିବ, ବିଶେଷ କରି ବର୍ଷର ପ୍ରଥମାଧ୍ୟାୟରେ। ଏବଂ ତାପରେ ବୃହସ୍ପତି ଆପଣଙ୍କ ଚତୁର୍ଥ ଘରେ ମେ 1, 2024ରେ ପ୍ରବେଶ କରିବେ, ଯାହା ପାରିବାରିକ ସମ୍ପର୍କରେ ପ୍ରେମକୁ ଆହୁରି ସୁଦୃଢ଼ କରିବ। ଆପଣଙ୍କ ବାପା ଚଳିତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ତାଙ୍କର ବିଶେଷ ଭାବରେ ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ହେଲେ ଚିକିତ୍ସା କରାନ୍ତୁ। ଶନି ମହାରାଜ ଆପଣଙ୍କ ରାଶି ଚିହ୍ନରେ ଥିବାରୁ ଆପଣ କିଛି କଠୋର ପ୍ରବୃତ୍ତି ମଧ୍ୟ ରହିପାରେ, ଯେତେବେଳେ ଆପଣଙ୍କ ସମ୍ପର୍କ ଏବଂ ପାରିବାରିକ ଜୀବନକୁ ସୁରୁଖୁରୁରେ ଚଳାଇବା ପାଇଁ ଆପଣଙ୍କୁ ଭଦ୍ର ହେବାକୁ ପଡ଼ିବ। ଯଦି ଆପଣ ଏହି ଜିନିଷ ପ୍ରତି ଧ୍ୟାନ ଦିଅନ୍ତି, ଆପଣଙ୍କ ଜୀବନ ସୁରୁଖୁରୁରେ ବିତାଇ ପାରିବେ।
ତେବେ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, କୁମ୍ଭ ରାଶିର ଲୋକମାନେ ବର୍ଷ ଆରମ୍ଭରେ ଯେକୌଣସି ଯାନବାହନ କିମ୍ବା ସମ୍ପତ୍ତି କିଣିପାରିବେ। ଶୁକ୍ର ଏବଂ ବୁଧ ପରି ଶୁଭ ଗ୍ରହଗୁଡ଼ିକ ଆପଣଙ୍କ ଚତୁର୍ଥ ଘରକୁ ଦୃଷ୍ଟି ଦେବେ ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ପରି ମହାନ ଗ୍ରହଗୁଡ଼ିକ ଆପଣଙ୍କ ଏକାଦଶ ଘରେ ରହିବେ। ଜାନୁଆରୀ ମାସ ସବୁ କ୍ଷେତ୍ରରେ ଉପଯୁକ୍ତ ହେବ। ଏହି ଅବଧି ମଧ୍ୟରେ ଆପଣ ଏକ ସୁନ୍ଦର କାର୍ କିମ୍ବା ଏକ ସୁନ୍ଦର ସମ୍ପତ୍ତି କିଣିପାରିବେ। ଏହାପରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଫେବୃଆରୀରୁ ଏପ୍ରିଲ ଆରମ୍ଭ ପର୍ଯ୍ୟନ୍ତ ସମୟ ଅନୁକୂଳ ନୁହେଁ। ଏହି ଅବଧି ମଧ୍ୟରେ କୌଣସି ପ୍ରକାରର ସମ୍ପତ୍ତିରେ ହାତ ରଖିବା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ଆପଣ ଏକ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ମେ 19ରୁ ଜୁନ୍ 12 ମଧ୍ୟରେ, ଯେତେବେଳେ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ନିଜର ଚିହ୍ନରେ ଗମନାଗମନ କରିବେ, ତେବେ ଏହି ସମୟ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ହେବ। ଏହି ଅବଧି ମଧ୍ୟରେ ଆପଣ ଏକ ଗାଡ଼ି କିଣିବାରେ ବଡ଼ ସଫଳତା ପାଇବେ। ଏହାପରେ ଜୁନ୍ରୁ ଜୁଲାଇ ମଧ୍ୟରେ ଏବଂ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ସମୟ ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରିବ। ଯଦି ଆପଣ ଏକ ଭଲ ସମ୍ପତ୍ତି ହାସଲ କରିବାକୁ ଚାହୁଁଥାନ୍ତି, ତେବେ ଏଥିରେ ସଫଳତା ହାସଲ କରିବା ପାଇଁ ଜୁନ୍ରୁ ଅଗଷ୍ଟ ମଧ୍ୟରେ ସମୟ ଅତ୍ୟନ୍ତ ଅନୁକୂଳ ହୋଇପାରେ। ତେବେ ସପ୍ତମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, କୁମ୍ଭ ରାଶିର ଲୋକମାନେ ବର୍ଷ ଆରମ୍ଭରେ ଆର୍ଥିକ ଲାଭ କରିବାର ଭଲ ସମ୍ଭାବନା ପାଇବେ। ତୃତୀୟ ଘରେ ବସି ଦେବଗୁରୁ ବୃହସ୍ପତିଙ୍କ ଆପଣଙ୍କ ସପ୍ତମ, ନବମ ଏବଂ ଏକାଦଶ ଘରକୁ ଦେଖିବେ ଏବଂ ଆପଣଙ୍କ ଆୟରେ ଭଲ ବୃଦ୍ଧି କରାଇବେ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିବ। ସୂର୍ଯ୍ୟ ଏବଂ ମଙ୍ଗଳ ଗ୍ରହ ଆପଣଙ୍କ ଏକାଦଶ ଘରେ ରହିବେ। ଏହି କାରଣରୁ ଆପଣ ଭଲ ଆର୍ଥିକ ଲାଭ ପାଇପାରିବେ। ସରକାରୀ କ୍ଷେତ୍ରରୁ ଆପଣଙ୍କର ଲାଭ ହେବାର ସମ୍ଭାବନା ମଧ୍ୟ ରହିବ। ଯଦି ଆପଣ ଠିକ୍ ଭାବରେ କାମ କରନ୍ତି, ତେବେ ଆପଣଙ୍କ ଚାକିରିରେ ପଦୋନ୍ନତିରୁ ଭଲ ମୁଦ୍ରା ଲାଭ ପାଇବେ ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟରେ ଅଭିବୃଦ୍ଧି ଆଶା କରାଯାଏ। ଏହି ବର୍ଷ ଆପଣଙ୍କ ପାଇଁ ଅନେକ ଆର୍ଥିକ ପ୍ରଗତି ଆଣିବ। ବର୍ଷର ପ୍ରଥମ ଅଧ୍ୟାୟ ଅଧିକ ଅନୁକୂଳ, କାରଣ ବୃହସ୍ପତି ଦ୍ୱିତୀୟ ଘରେ ମେ 1 ପର୍ଯ୍ୟନ୍ତ ରହିବେ ଏବଂ ଆପଣଙ୍କ ଏକାଦଶ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯାହା ମଧ୍ୟ ଏହାର ରାଶି ଚିହ୍ନ ଅଟେ। ଏହାପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବ। ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ କିଛି ଉତ୍ଥାନ ପତନ ହେବ, କିନ୍ତୁ ଏପ୍ରିଲରୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ରାହୁ ମହାରାଜ ବର୍ଷ ସାରା ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯାହା ଖର୍ଚ୍ଚକୁ ବଢ଼ାଇବ। ଆପଣଙ୍କୁ ଟଙ୍କା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ ଏବଂ କୌଣସି ସ୍କିମ୍ ଠାରୁ ଦୂରେଇ ରହିବା ଯାହା ଉଚ୍ଚ ଲାଭର ପ୍ରତିଶ୍ରୁତି ଦେବ। କେବଳ ସେତେବେଳେ ଆପଣ ଭଲ ଆର୍ଥିକ ଲାଭ ପାଇବାକୁ ସକ୍ଷମ ହେବେ। ତେବେ ଅଷ୍ଟମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କ ରାଶି ଚିହ୍ନର ପ୍ରଭୁ ଶନି ମହାରାଜ ଆପଣଙ୍କ ରାଶି ଚିହ୍ନରେ ରହି ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଉପକାର ଦେବେ। ଯଦି ଆପଣ ଏକ ଶୃଙ୍ଖଳିତ ଜୀବନଯାପନ କରନ୍ତି, ତେବେ ଆପଣ ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ସମର୍ଥ ହେବେ, କାରଣ ଶନିଦେବ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେବେ। ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କୁ ନିରନ୍ତର ଅଭ୍ୟାସ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଧ୍ୟାନ, ଯୋଗ ଏବଂ ଶାରୀରିକ ବ୍ୟାୟାମ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ବର୍ଷ ସାରା ଉତ୍କୃଷ୍ଟ ଅବସ୍ଥାରେ ରହିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ସେ 8ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହା ଘଟିବାକୁ ଯାଉଛି ଏଇ 2024 ବର୍ଷରେ। ତ ଫ୍ରେଣ୍ଡସ୍, କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। ତ ପ୍ରଥମତଃ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରିବା ପାଇଁ। ମନ୍ତ୍ରଟି ହେଉଛି ଓଁ ପ୍ରାଂ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣ ଯେତେ ପାରିବେ ଜପ କରନ୍ତୁ। ଏହା ସହ ନିରନ୍ତର ହନୁମାନ ଚାଳିଶାର ପାଠ କରନ୍ତୁ, ଆପଣଙ୍କୁ ଶୁଭଫଳ ଅବଶ୍ୟ ପ୍ରାପ୍ତ ହେବ। ଏହା ବ୍ୟତୀତ ଆପଣ ସମୟ ସମୟରେ କୌଣସି ଗରିବ ବ୍ୟକ୍ତି, ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ଦାନ ଧର୍ମ କରନ୍ତୁ। ଏହା କଲେ ପ୍ରଭୁ ଶନିଦେବ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।